ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି। ହଁ, ସେଟା ପା କୁହୁ ନଣ୍ଡା ହେଇଯାଇଛି ଆଜି। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ଛାତ ଉପରକୁ ଆସିଥିଲି ଲୁଗାପଟା ନେବା ପାଇଁ। ଟାଇମ୍ ହେଇଗଲାଣି ଏବେ 10ଟା। ତ ଆଜି ହେଉଛି ଗୁରୁବାର। ତ ଆଜି ଗୁରୁବାର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଇସାରିଛି। ଯେଉଁମାନେ ଅବିଯାଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆଗକୁ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଝିଅ ପୁରା ନଣ୍ଡା ହେଇଯାଇଛି ଆଜି। ଦେଖାଉଛି ମୁଁ ଆପଣମାନଙ୍କୁ, ସେ ନଣ୍ଡା ହେଇଛି, ପୁରା ଅବାଗିଆ ଦେଖାହେଉଛି। ଗୁଆ ଧରିକି ଏଇଠି ଛାତ ଉପରେ ବୁଲୁଛି। ଏଇଠି ଏଇ ପଡ଼ିଲା, ପଡ଼ିଲା, ପଡ଼ିଲା। ତ ପବନ ବି ବଢ଼ିଆ ଦେଉଛି ଆଉ ଛାତ ଉପରେ ଲୁଗା ବି ସବୁ ଶୁଖିଗଲାଣି। ଯାଉଛି ସେଗୁଡ଼ା ସବୁ ନେଇଯିବି ତଳକୁ ଆଉ ତାପରେ ରୋଷେଇ ଷ୍ଟାର୍ଟ କରିବା। ଏଇଠିକି ଆଇଲା। ତ ସିଏ ବି ଯିବ ବୁଲିବାକୁ, ମୁଁ ବି ଯିବି ରୋଷେଇବାସ କରିବି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ସବୁ ଦେଖିବା। ଚାଲନ୍ତୁ, ଆଗ ଛାତ ଉପରୁ ତଳକୁ ପଳେଇବା। ଲୋଜି ନାନୀ ଆଇଲାଣି। ଲୋଜି ନାନୀ କୁଆଡ଼େ ଯାଇଥିଲା? ଧନ, ଲୋଜି ନାନୀ କୁଆଡ଼େ ଯାଇଥିଲା? ହଁ, ସେଇଟା ପାର। ଏ ଲୋଜି ନାନୀ କୁଆଡ଼େ ଯାଇଥିଲା? ହେ ଲୋଜି ନାନୀ, ଲୋଜି ନାନୀ କୁଆଡ଼େ ଯାଇଥିଲା? ଏ ଲୋଜି ନାନୀ, ଲୋଜି ନାନୀ କୁଆଡ଼େ ଯାଇଥିଲା? ସ୍କୁଲ। ତୁ ନଣ୍ଡା ହେଇଛୁ, ଦେଖେଇଲୁ ଲୋଜି ନାନୀକି, ଦେଖେଇଦେ ତୁ କେମିତି ନଣ୍ଡା ହେଇଯାଇଛୁ। ତ କିଏ ନଣ୍ଡା କଲା? କିଏ ନଣ୍ଡା କଲା ତୋତେ? ଆଇ ନା ଅଜା। ତ ଝିଅ ପଳେଇଲା, ସେ ରେଡ଼ି ରୁଡ଼ା ହେଇକି ତାର କାମ ଦାମ ସାରିକି ସବୁ ଖାଇ ପିଇକି ସେ ପଳେଇଲା। ଆଜି ନଣ୍ଡା ହେଇଯାଇଛି, ତାକୁ ବହୁତ ରିଲାକ୍ସ ବୋଧେ ଲାଗୁଛି। ଖାଲି ମୁଣ୍ଡରେ ହାତ ମାରୁଛି, ମୋ ଚୁଟିରେ ହାତ ମାରୁଛି। ମାନେ ମୋର ଚୁଟି ଅଛି, ତାର ଚୁଟି ନାହିଁ। ତ ଏମିତି ସେ କରୁଛି। ଆଉ ମୁଁ ଏବେ କରିବାକୁ ଆସିଲି ରୋଷେଇ ଘରକୁ ଲଞ୍ଚ। ତ ଲଞ୍ଚରେ ଆଜି କ'ଣ ବନେଇବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି। 12ଟା ବାଜିବ, 11ଟା 45 ହେଇଗଲାଣି। ମୋତେ ରୋଷେଇ ବି ଜଲ୍ଦି ଜଲ୍ଦି ସାରିବାର ଅଛି। ଚାଲନ୍ତୁ ଯିବା। ଏଇପଟେ ବସିଛି ଭାତ, ଡାଲି ଅଲରେଡ଼ି ମୁଁ ବଏଲ୍ କରିକି ରଖିଦେଇଛି। ଝିଅକୁ ଆଜି ମୁଁ ଭାତ ଡାଲି ଦେବି ବୋଲି ଭାବିଛି। କେମିତି ଦେଖିବା କ'ଣ, ଭାତଟା ମେନ୍ ଚକଟିକି ତାପରେ ଡାଲିଟା ପକେଇକି ଦିଆଯାଏ ବୋଲିକି ମୁଁ ମାନେ ଜାଣିଛି। ମୁଁ ଦିନେ କ'ଣ କରିଥିଲି ନା, ଭାତ ଉପରେ ଏମିତି ଡାଲି ପକେଇ ଦେଇଥିଲି। ସେ କ'ଣ କଲା, ଭାତ ପୁରା ଗୋଟା ଗୋଟା ହେଇ ଜିଇଁଗଲା ଆଉ ସେ ହେଲାନି ଭଲ। ତ ମୁଁ ପୁଣି ଗ୍ରାଇଣ୍ଡିଙ୍ଗ କଲି, ଗ୍ରାଇଣ୍ଡିଙ୍ଗ କଲେ ବି ସେ ଭଲ ହେଲାନି। ତ ଦେଖିବା, ଆଜି ଭାବୁଛି ଦେବି। ଆଜି ଭଣ୍ଡା ସରିଯାଇଛି, ଦବା ଆଉ। ତ ଚାଲନ୍ତୁ, ତା ଆଗରୁ ଆମେ ଲଞ୍ଚ ବନେଇବା। ଲଞ୍ଚରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ମୋ ସହିତ ରୁହନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ ଯିବା।
ତ ଗପିଲେ ଗପ ସରିବନି, ଚାଲନ୍ତୁ ଷ୍ଟାର୍ଟ କରିବା ଲଞ୍ଚ। ତ ଲଞ୍ଚରେ ଫାଷ୍ଟ ମେନୁ ହେଉଛି ବାଇଗଣ ଭଜା। ବାଇଗଣ ଭଜାଟା ମୁଁ କେମିତି କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ମୁଁ ବାଇଗଣକୁ ମାନେ ଇଏ କରିଦେଇଛି, କ'ଣ କହିଲେ, ମ୍ୟାରିନେଟ୍ କରିଦେଇଛି। ମ୍ୟାରିନେଟ୍ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣରେ ପକେଇକି ତାକୁ ଟିକେ 15 ମିନିଟ୍ ଆଗରୁ ମ୍ୟାରିନେଟ୍ କରିକି ରଖିଦେଇଛି। ତାପରେ କଡ଼େଇରେ କିଛି ତେଲ ନେଇ ନେଇଛି, ତା ଦେହରେ କିଛି ସୋରିଷ ଆଡ଼୍ କରିଦେଇଛି। ସେ ସୋରିଷ ଟିକେ ଫୁଟିଗଲା ପରେ ମୁଁ ସବୁ ବାଇଗଣକୁ ସେଇଥିରେ ଆଡ଼୍ କରିଦେଉଛି। ବାଇଗଣକୁ ଏମିତି ପେଟେଇକି ରଖିଦେଇଛି। ତା'ର ଗୋଟେ ସାଇଡ଼୍ ହେଇଗଲା ପରେ ପୁଣି ଆପଣ ଟର୍ନ କରିବେ ଆଉ ଗୋଟେ ସାଇଡ଼୍କୁ। ବାଇଗଣ ସିଝିବା ପାଇଁ ତ ବହୁତ ହି କମ୍ ସମୟ ଲାଗେ, ବହୁତ କମ୍ ସମୟ ଲାଗେ। 5ରୁ 5 ମିନିଟ୍ ଭିତରେ ଆପଣଙ୍କର ଭଜା ହେଇଯିବ। ଆଉ ଆଗରୁ ଯଦି ଆପଣ ଏମିତି ଟିକେ ମ୍ୟାରିନେସନ୍ କରିଦେଇଥିବେ, ତାହେଲେ ବାଇଗଣର ମାନେ କଲର୍ଟା ଭଲ ଆସିବ, ତା ଉପରେ ଗୋଟେ ବଢ଼ିଆ ମସଲାର ଗୋଟେ କୋଟିଂ ଆସିବ, ଖାଇବା ପାଇଁ ବି ଭଲ ଲାଗିବ। ପୋଟଳ ଆଉ ଆଳୁ ବି ମୋର କଟା ହେଇଛି। ଛୋଟ ଛୋଟ କରି ଆଳୁ କାଟିଛି। ପୋଟଳକୁ ଏମିତି ଏମିତି ଯେମିତି ଆମେ ପୋଟଳ ତରକାରୀ ପାଇଁ କାଟନ୍ତି, ସେମିତି କାଟିଛି। ତ ତାର ବି ଗୋଟେ କଷା ବନେଇବି ଆଉ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବି। ତାର ମସଲା ମୁଁ ଟିକେ ଅଲଗା ଅଲଗା ୱେରେ ତାର କଷାଟା ବନେଇବି। କିଛି ଆଜି ଅଦା ରସୁଣ ପେଷ୍ଟ ୟୁଜ୍ ହେବନି, ସେମିତି ଡାଇରେକ୍ଟ ହେବ ପୋଟଳ ଆଳୁ କଷା। କେମିତି କ'ଣ ହେବ ଆଗକୁ ଦେଖନ୍ତୁ। ତ ଆଜି ମୋର ଦେହ କହିବାକୁ ଗଲେ ମାନେ ବହୁତ ଭଲ ଲାଗୁଛି, କାହିଁକିନା କାଲି ମୋର ମାନେ ପୁଳାଏ ଖଣ୍ଡେ ବାନ୍ତି ହେଇଗଲା। ବାନ୍ତି ହେଲା ପରେ ମୋତେ ବହୁତ ହାଲକା ଲାଗୁଛି, କାରଣ ଗ୍ୟାଷ୍ଟ୍ରିକ୍ ଏତେ ହେଇଯାଇଥିଲା, ମୁଁ ଜାଣିପାରୁନଥିଲି ମୋର କ'ଣ ହେଇଛି ବୋଲିକି। ମୋତେ ଖାଲି ଥକା ଲାଗୁଥିଲା, ନିଦ ଲାଗୁଥିଲା ଆଉ ଛାତିରେ କ'ଣ ଗୋଟେ ଅଟକିଲା ଭଳିଆ ଲାଗୁଥିଲା। କିନ୍ତୁ ଆଜି ପୁରା ସେସବୁ ଆଉ କିଛି ନାହିଁ। ଆଜି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଝିଅ ବି ଆଜି ପୁଣି ନଣ୍ଡା ହେଇଛି, ତାକୁ ବି ବଢ଼ିଆ ଲାଗୁଛି। ତା ମୁଣ୍ଡଟା ବି ପୁରା ହାଲକା ହେଇଯାଇଛି, ପୁଳାଏ ଖଣ୍ଡେ ଚୁଟି ହେଇଯାଇଥିଲା ତା'ର। ଏଇଠି ଏବେ କରୁଛି ମୁଁ ଡାଲିଟା ଛୁଙ୍କ ଦେଉଛି, ଭୃସୁଙ୍ଗ, ପିଆଜ, ସୋରିଷରେ ଡାଲିର ଛୁଙ୍କ। ତ ଡାଲି ଛୁଙ୍କ ହେଇଗଲା। ଏବେ ଆମେ ବନେଇବା ପୋଟଳ ଆଳୁର କଷା। ତ ପୋଟଳ ଆଳୁ କଷା ପାଇଁକି ମୁଁ କଡ଼େଇରେ ତେଲ ନେଇକି ପୋଟଳ ଗୁଡ଼ାକ ଫ୍ରାଏ କରିଦେଉଛି। ପୋଟଳରେ ଟିକେ ହଳଦୀ ଆଉ ଲୁଣ ଆଡ଼୍ କରିବେ, ଯେମିତି ଲୁଣଟା ଯେମିତି ପୋଟଳ ଭିତରେ ଟିକେ ମାନେ ନ ପଶିଲେ ଅଲୁଣିଆ ଲାଗିବ। ଆଳୁକୁ ତାପରେ ଫ୍ରାଏ କରିଦେବେ। ପୋଟଳଟା ଭଜା ସରିଗଲା, ଏବେ ଆଳୁଟା ଭଜା ହେବ। ତା ପାଇଁ ଗୋଟେ ସ୍ପେଶିଆଲ୍ ଗୋଟେ ମସଲା ରେଡ଼ି ହେଇଛି। ଏ ସ୍ପେଶିଆଲ୍ ମସଲାରେ ଅଛି ଟମାଟୋ, ଅଦା, ରସୁଣ, ପିଆଜ ଆଉ ଜିରା, ଅଳ୍ପ ଟିକେ ଜିରା। ଆପଣ ଚାହିଁଲେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ବି ନେଇପାରିବେ। ଯେହେତୁ ଆମ ଘରେ ଟିକେ ରାଗ କମ୍ ଖାଆନ୍ତି, ମୁଁ ସେଥିପାଇଁକି କିଛି ସେ ଭିତରୁ କିଛି ବି ନେଇନି, ଯାହା ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିବି। ତ କଡ଼େଇ ନେଇଗଲି ଆଉ ସେଥିରେ ଯାହାଟା ବି ମୁଁ ପ୍ୟୁରି ବନେଇଦେଲି, ସେସବୁକୁ ଆଡ଼୍ କରିଦେଲି। ଆଉ ଏଇଟା କଷିବା ପାଇଁକି ତ ବହୁତ କମ୍ ସମୟ ଲାଗିବ, ତ ଆପଣଙ୍କର କଷା ବି ବହୁତ କ୍ୱିକ୍ ହେଇଯିବ। ତ ମସଲାରେ ସବୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମିଟ୍ ମସଲା ଆଉ ଟିକେ ଲୁଣ ଆଡ଼୍ କରିକି, ଟିକେ ପାଣି ଦେଇକି ତାକୁ ପ୍ରଥମେ କଷିଦେଲି। କଷି ହେଇସାରିଲା ପରେ କରିଦେଲି।
ବର୍ଷା ମାନେ
ପୋଟଳ ଆଳୁକୁ ଟିକେ ହାଇ ଫ୍ଲେମ୍ରେ କଷିବେ। ଆଉ ଆଜି ଜୋରେ ବର୍ଷା, ବାବାରେ, ଆଜି ପ୍ରବଳ ଜୋରେ ବର୍ଷା। ତ 2 କପ୍ରୁ 1.5 କପ୍ ପାଖାପାଖି ମୁଁ ପାଣି ଦେଇଛି, ଖାଲି ଟିକେ ଆଳୁଟା ସିଝିବା ପାଇଁକି ଆଉ ପୋଟଳଟା ସିଝିବା ପାଇଁକି। ଝିଅର ମୁଁ ଯେମିତି କହିଥିଲି ଆଜି ଭାତ ଡାଲି ତାକୁ ଦେବି ବୋଲି, ଭାତ ଡାଲି ମୁଁ ତା ପାଇଁ ରେଡ଼ି କରି। ପୋଟଳ ଆଳୁର ଗ୍ରେଭି ଏଇଠି ରେଡ଼ି। କେମିତି କ'ଣ ଦେଖାଯାଉଛି ଆପଣମାନଙ୍କୁ, ମୋତେ ଲାଷ୍ଟକୁ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଲାଷ୍ଟରେ ଗରମ ମସଲା ଆଡ଼୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଟାଟା।